କାଳିଆ ପ୍ରକୃତରେ ଯେତେବେଳେ ଦୁଃଖ ଦିଏ ତ ସେ ବାରମ୍ବାର ଚେଷ୍ଟା କରେ କେମିତି ଆମେ କେମିତି ସେ ଦୁଃଖକୁ ସହିପାରିବା। ତେଣୁ ଧନ୍ୟବାଦ ଦେବି ସୁନୀଲ ଭାଇଙ୍କୁ, ସେ ଦୁଃଖ ସେ ନିଜେ ସହିଥିଲେ। କାଳିଆ ପ୍ରକୃତରେ ଯେତେବେଳେ ଦୁଃଖ ଦିଏ ତ ସେ ବାରମ୍ବାର ଚେଷ୍ଟା କରେ କେମିତି ଆମେ କେମିତି ସେ ଦୁଃଖକୁ ସହିପାରିବା। ତେଣୁ ଧନ୍ୟବାଦ ଦେବି ସୁନୀଲ ଭାଇଙ୍କୁ, ସେ ଦୁଃଖ ସେ ନିଜେ ସହିଥିଲେ। କାରଣ ଯେଉଁ ଖରାରେ ଖାଲି ପାଦରେ ଚାଲିବା ବହୁତ କଷ୍ଟକର, ଆପଣମାନେ ଜାଣିଥିବେ। ବଡ଼ ଦାଣ୍ଡ ପୁରା ପାଖାପାଖି, ଯେମିତି ଆମେ କହିବା ନା, ଯେମିତି ଧାନ ପକାଇଲେ ସେଠି ଖଇ ହେଇଯିବ, ତ ସେମିତିକା ସମୟ ଥାଏ। କିନ୍ତୁ ସେଠି ସୁନୀଲ ଭାଇ ନିଜର ଯେ ପାଦ ଦେଇ ସେଠି ଚାଲିଥିଲେ ଆଉ ସେ ଜଗନ୍ନାଥ ଭଜନଟି ଆମେ ସୁଟିଂ କରିପାରିଥିଲୁ। ପାଖାପାଖି ମୁଁ କହିବି 2 ଘଣ୍ଟାରୁ 3 ଘଣ୍ଟା ଆମେ ମଧ୍ୟ ରେଷ୍ଟ ନେଇଥିଲୁ, କାହିଁକି ନା ଏତେ ଜୋରରେ ଯେ ଖରା ହେଉଥିଲା, ସେ ଖରାରେ ଆମେ ସୁଟିଂ ବି ମଧ୍ୟ କରିପାରିନଥିଲୁ। କିନ୍ତୁ ଆଜି ତା'ର ରେଜଲ୍ଟ ଆପଣମାନେ ଦେଖିପାରୁଥିବେ ଯେ ସୁନୀଲ ଭାଇ ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି। କାରଣ ନିଜେ ଜଣେ ନୂଆ ପ୍ରଯୋଜକ ଭାବରେ ଅଣ୍ଟା ଭିଡ଼ିବା ଆଉ ତା ସହିତ ନିଜେ ଅଭିନୟ କରିବା, ସେଇଟା ଗୋଟେ କମ୍ ବଡ଼ କଥା ନୁହେଁ। ଆଉ ଆଜିର ଗେଟଅପ୍ ଆପଣମାନେ ତାଙ୍କର ଦେଖୁଥିବେ ଆଉ ସେ ପୋଷ୍ଟରରେ ଥିବା ଗେଟଅପ୍କୁ ଦେଖିଥିବେ। କାରଣ ପାଖାପାଖି 15 ଦିନରୁ 20 ଦିନ ସେ ଗେଟଅପ୍ ନେବା ପାଇଁ ମୁଁ ତାଙ୍କୁ କହିଥିଲି ଯେ ଜଣେ ମୁଁ ରିଏଲ୍ ଚିନ୍ତା କରିଥିଲି, ରିଏଲ୍ ଜଣେ କ୍ୟାରେକ୍ଟରକୁ ଯିବା ଦରକାର। ତେଣୁ ସେ କ୍ୟାରେକ୍ଟରକୁ ମଧ୍ୟ ସେ ଯାଇଥିଲେ, ଖୁବ୍ ସୁନ୍ଦର ଅଭିନୟ କରିଛନ୍ତି। ଆଉ ଗୀତଟିକୁ ଯେ କଣ୍ଠଦାନ କରିଛନ୍ତି ସୌରଭ ଭରଦ୍ୱାଜ, ଯେ ସାରା ଓଡ଼ିଶାରେ ଯେ ଏବେ ଭଲ ପାଇବା ପାଉଛନ୍ତି। ତେଣୁ ବାସ୍ ଏତିକି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ଆପଣମାନଙ୍କର ଭଲ ପାଇବା ଏମିତି ଥାଉ, ମୁଁ ଆଗକୁ ଆଗ ଏମିତି ସେ ଜଗାର ଭଜନ ଅଧିକ କରି ଚାଲିଥାଏ।
ଆଚ୍ଛା, ବାବୁ ଭାଇ ନିଜେ କେବେ ଅଭିନୟ କରିବେ ଜଗାଙ୍କ ଭଜନରେ? ଡିରେକ୍ଟର କେବେ ଅଭିନୟ କରିବେ?
ସବୁବେଳେ ତ ଅଭିନୟ କରୁଛି, କ୍ୟାମେରା ଆଗରେ ଅଭିନୟ ଏତିକି କରିନାହିଁ କି ଗୋଟେ ପିକ୍ଚର ୱାଇଜ୍ ଆସିନାହିଁ, ଆଉ ଡେଲି ତ ଅଭିନୟ କରୁଛି। କାରଣ ଏତିକି କହିବି, ଜଗା ଗୀତ ସୁଟିଂ କଲାବେଳେ ଜଣେ ଅଭିନୟ କରୁଥିବା ମଣିଷ ଯେତିକି ନ କାନ୍ଦେ, ତାର 5 ଗୁଣା ମୁଁ କାନ୍ଦିଥାଏ। ସେଇଟା ସମସ୍ତେ ମୋର ଟିମ୍ ଜାଣିଛନ୍ତି। କାହିଁକି ନା ମୁଁ ଚିନ୍ତା କରେ, ଜଣେ ନିର୍ଦ୍ଦେଶକ ଭାବରେ ଯଦି ମୁଁ ସେଇଟାକୁ ଲିଭେଇ ପାରୁଛି, ମୋ କଳାକାର ବି ଲିଭେଇ ପାରିବ। ତ ଯେମିତି ମୁଁ ପ୍ରତ୍ୟେକ ସମୟରେ ଚିନ୍ତା କରେ, କାରଣ ଗୋଟେ କଳାକାର ପ୍ରକୃତରେ ତା କଳା ଦେଖିବାକୁ ଗଲେ ସେଇଟା ତା ଦରଜଟା ମନ ଭିତରକୁ ନେବା ଆବଶ୍ୟକ।